ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଭୁ ଶ୍ରୀରାମଙ୍କର ମୃତ୍ୟୁ କିପରି ହୋଇଥିଲା। ପ୍ରଭୁ ରାମ ପୃଥିବୀରେ 10,000 ବର୍ଷଠୁ ବି ଅଧିକ ରାଜ କରିଛନ୍ତି। ନିଜର ଏହି ଲମ୍ବା ଶାସନ କାଳରେ ଭଗବାନ ରାମ ଏମିତି ବହୁତ ମହାନ କାମ କରିଛନ୍ତି, ଯାହା ହିନ୍ଦୁ ଧର୍ମକୁ ଏକ ଗୌରବମୟ ଇତିହାସ ପ୍ରଦାନ କରିଅଛି। ତେବେ କେମିତି ଭଗବାନ ରାମ ଏହି ଦୁନିଆରୁ ପଳାଇଗଲେ? କି କାରଣ ଥିଲା ଯାହା ପାଇଁ ତାଙ୍କ ପରିବାରକୁ ଛାଡ଼ି ତାଙ୍କୁ ବିଷ୍ଣୁଲୋକ ଫେରିବାକୁ ପଡ଼ିଲା? ପଦ୍ମପୁରାଣରେ ଥିବା ଏକ କଥା ଅନୁସାରେ ଗୋଟିଏ ଦିନ ଏକ ବୃଦ୍ଧ ସନ୍ଥ ଭଗବାନ ରାମଙ୍କ ଦରବାରରେ ପହଞ୍ଚିଲେ ଏବଂ ତାଙ୍କ ସହ ଏକୁଟିଆ କଥା ହେବାକୁ ନିବେଦନ କଲେ। ସେହି ସନ୍ଥର କଥା ଶୁଣି ପ୍ରଭୁ ରାମ ତାଙ୍କୁ ଏକ କକ୍ଷକୁ ନେଇଗଲେ ଏବଂ ଦୁଆରେ ତାଙ୍କର ଛୋଟ ଭାଇ ଲକ୍ଷ୍ମଣଙ୍କୁ ଛିଡ଼ା କରିଦେଲେ ଏବଂ କହିଲେ, ଯଦି ତାଙ୍କର ଆଉ ସେହି ସନ୍ଥଙ୍କର କଥାବାର୍ତ୍ତା ମଧ୍ୟରେ କେହି ବାଧା ପକେଇବେ, ତେବେ ସେ ନିଜେ ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ଲକ୍ଷ୍ମଣ ନିଜର ଜ୍ୟେଷ୍ଠ ଭ୍ରାତାଙ୍କ ଆଜ୍ଞାର ପାଳନ କରି ଦୁଇ ଜଣଙ୍କୁ ସେହି କକ୍ଷରେ ଏକାନ୍ତରେ କଥା ହେବାକୁ ପଠାଇ ନିଜେ ସେହି କକ୍ଷ ବାହାରେ ଛିଡ଼ା ହୋଇ ରହିଲେ। ସେହି ବୃଦ୍ଧ ସନ୍ଥ ଆଉ କେହି ନୁହେଁ, ବିଷ୍ଣୁଲୋକରୁ ପଠାଯାଇଥିବା କାଳଦେବ ଥିଲେ, ଯାହାଙ୍କୁ ପ୍ରଭୁ ରାମଙ୍କୁ ଏହା କହିବା ପାଇଁ ପଠାଯାଇଥିଲା କି ତାଙ୍କର ପୃଥିବୀ ପୃଷ୍ଠରେ ଜୀବନକାଳ ସମାପ୍ତ ହୋଇସାରିଛି ଏବଂ ତାଙ୍କୁ ବିଷ୍ଣୁଲୋକ ଫେରିବାକୁ ପଡ଼ିବ। ସେହି ସମୟରେ କକ୍ଷ ଦ୍ୱାରରେ ଋଷି ଦୁର୍ବାସା ଆସିଗଲେ ଏବଂ ଲକ୍ଷ୍ମଣଙ୍କୁ କହିଲେ ତାଙ୍କୁ ପ୍ରଭୁ ରାମଙ୍କ ସହ ଜରୁରୀ କଥା କହିବାର ଅଛି। କିନ୍ତୁ ଲକ୍ଷ୍ମଣ ତାଙ୍କୁ ଛାଡ଼ିଲେନି, ଯାହା ଫଳରେ ଋଷି ଦୁର୍ବାସା କ୍ରୋଧିତ ହୋଇ କହିଲେ ଲକ୍ଷ୍ମଣଙ୍କୁ ସେ ଶ୍ରୀରାମଙ୍କୁ ଶ୍ରାପ ଦେଇଦେବେ ବୋଲି। ଲକ୍ଷ୍ମଣଙ୍କ ଚିନ୍ତା ଆହୁରି ବଢ଼ିଗଲା। ସେ କ'ଣ କରିବେ ବୁଝିପାରୁନଥିଲେ। ଭାଇଙ୍କର ଆଜ୍ଞା ପାଳନ କରିବେ ନା ତାଙ୍କୁ ଶ୍ରାପରୁ ମୁକ୍ତି କରିବେ? ତାପରେ ଲକ୍ଷ୍ମଣ ଏକ କଠିନ ନିର୍ଣ୍ଣୟ ନେଲେ। ସେ ନିଜେ କକ୍ଷ ଭିତରକୁ ଯିବେ ବୋଲି ନିର୍ଣ୍ଣୟ ନେଇଥିଲେ। ସେ କକ୍ଷ ଭିତରକୁ ଯାଇ ପ୍ରଭୁ ରାମ ଏବଂ ସନ୍ଥଙ୍କ କଥାରେ ବାଧା ପକାଇଲେ। ଏହି କାରଣରୁ ପ୍ରଭୁ ରାମଙ୍କ ଦଣ୍ଡର ଶିକାର ଲକ୍ଷ୍ମଣ ହେଲେ। କିନ୍ତୁ ପ୍ରଭୁ ରାମ ନିଜର ଭାଇଙ୍କୁ ମୃତ୍ୟୁଦଣ୍ଡ ଦେଇପାରିଲେନି। ତେଣୁ ସେ ନିର୍ଣ୍ଣୟ ନେଲେ କି ଲକ୍ଷ୍ମଣଙ୍କୁ ସବୁଦିନ ପାଇଁ ରାଜ୍ୟ ଛାଡ଼ି ଯିବାକୁ ପଡ଼ିବ। ଆଉ ତାପରେ ଲକ୍ଷ୍ମଣ ରାଜ୍ୟ ଛାଡ଼ି ପଳେଇଲେ। ରାଜ୍ୟ ଛାଡ଼ି ଗଲା ପରେ ଲକ୍ଷ୍ମଣ ନିଜ ପ୍ରିୟ ଭାଇଙ୍କଠୁ ଅଲଗା ହେବାର ଦୁଃଖ ସହି ନପାରି ପ୍ରାଣତ୍ୟାଗ କରିବାର ନିର୍ଣ୍ଣୟ ନେଲେ। ସେ ନଦୀ ପାଖକୁ ଗଲେ। ନଦୀ ପାଖକୁ ଯିବା ମାତ୍ରେ ସେ ଅନନ୍ତ ଶେଷନାଗର ରୂପ ଧାରଣ କରି ବିଷ୍ଣୁଲୋକକୁ ପଳେଇଲେ। ନିଜର ଭାଇ ଯିବା ପରେ ପ୍ରଭୁ ରାମ ବହୁତ ଦୁଃଖିତ ହୋଇ ଗଲେ। ସେ ବି ଏହି ଲୋକକୁ ଛାଡ଼ି ଯିବାର ନିର୍ଣ୍ଣୟ ନେଲେ। ସେ ତାଙ୍କର ରାଜ୍ୟ ଛାଡ଼ି ସେହି ନଦୀ ପାଖରେ ଯାଇ ପହଞ୍ଚିଲେ ଏବଂ ନଦୀ ଭିତରକୁ ପ୍ରବେଶ କରି ବିଷ୍ଣୁ ଅବତାର ଗ୍ରହଣ କଲେ ଏବଂ ବିଷ୍ଣୁଲୋକ ପଳାଇଗଲେ। ଏହିପରି ଭାବରେ ପ୍ରଭୁ ରାମଙ୍କ ଜୀବନକାଳ ପୃଥିବୀ ପୃଷ୍ଠରେ ସମାପ୍ତ ହୋଇଗଲା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।